ଶ୍ରୀ ଗୁପ୍ତେଶ୍ୱର ଉଚ୍ଚ ବିଦ୍ୟାଳୟରେ ଲୁଟ୍ ଉଦ୍ୟମ ପଣ୍ଡ କଲା ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତ ବୁଦ୍ଧି। ବାମ୍ବାରୀ ଥାନା ଅନ୍ତର୍ଗତ ଦୁବନାରେ ଥିବା ଶ୍ରୀ ଗୁପ୍ତେଶ୍ୱର ଉଚ୍ଚ ବିଦ୍ୟାଳୟ ସରକାରୀ 5T ଉନ୍ନୀତକରଣରେ ବିଦ୍ୟାଳୟର ଉନ୍ନତିକରଣ ପରେ ବିଦ୍ୟାଳୟର କାର୍ଯ୍ୟକଳାପ ବଦଳି ଯାଇଛି। ଏହି ପରିପ୍ରେକ୍ଷୀରେ ସ୍କୁଲକୁ 10ଟି କମ୍ପ୍ୟୁଟର ଆସିଥିବା ବେଳେ ଗତ ରାତିରେ କିଛି ଚୋର ଏହି ବିଦ୍ୟାଳୟରେ ପଶି କମ୍ପ୍ୟୁଟର ଏବଂ ସ୍କୁଲରେ ରହୁଥିବା ପ୍ରଧାନ ଶିକ୍ଷକ ହରେକୃଷ୍ଣ ରାଉତଙ୍କ ବାଇକ୍ଟିକୁ ଚୋରାଇ ନେବା ପ୍ରୟାସ କରି ପ୍ରଧାନ ଶିକ୍ଷକ ଶୋଇଥିବା ରୁମ୍ରେ ବାହାରୁ ବନ୍ଦ କରି କମ୍ପ୍ୟୁଟର ଥିବା ରୁମ୍ର କବାଟ ତାଡ଼ିବା ସମୟରେ ପ୍ରଧାନ ଶିକ୍ଷକ ତାଙ୍କ ଉପସ୍ଥିତ ବୁଦ୍ଧି ଖଟାଇ ଆର୍ସେଲର ମିତ୍ତଲ ଆଣ୍ଡ ନିପନ ଷ୍ଟିଲ୍ ଏବଂ ଓଏମ୍ସି କମ୍ପାନୀର ସିକ୍ୟୁରିଟି ସ୍ଥାନୀୟ ଲୋକଙ୍କୁ ଫୋନ୍ରେ ଖବର ଦେବା ପରେ ସମସ୍ତେ ଆସିବା ଦେଖି ଚୋରମାନେ ଅନ୍ଧାରର ସୁଯୋଗ ନେଇ ପଳାଇବାରେ ସଫଳ ହୋଇଥିଲେ। ଏହାପରେ ପ୍ରଧାନ ଶିକ୍ଷକଙ୍କ କବାଟ ଖୋଲିଥିଲେ। ବାହାରକୁ ଆସିବା ପରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତ ବୁଦ୍ଧିକୁ ସ୍ଥାନୀୟ ଲୋକେ ପ୍ରଶଂସା ମଧ୍ୟ କରିଥିଲେ। କେନ୍ଦୁଝରରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।